ବାରିପଦା ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି। ଏଥିରେ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ବ୍ୟାଡମିଣ୍ଟନ ଖେଳକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା, ଯାହାକୁ କେନ୍ଦ୍ର କରି ଗୁରୁବାର ଅଘଟଣ ଘଟିଛି। ଭାରତ ବନ୍ଦ ଥିବା ବେଳେ କଲେଜ ରୋଡ ନିକଟରେ କିଛି ଯୁବକ ଛିଡ଼ା ହୋଇଥିଲେ, ଆଉ ସେହି ସମୟରେ ଅନ୍ୟ ଗୋଷ୍ଠୀର କିଛି ଯୁବକ ଆସି ହିମାଂଶୁ ବାରିକ ଓ ତାଙ୍କ ସାଙ୍ଗଙ୍କୁ ଗାଳି ଗୁଲଜ କରି ବଚସା କରିଥିଲେ। ତାହା ଉଗ୍ର ରୂପ ଧାରଣ କରିବାରୁ ଧାରୁଆ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ତାଙ୍କର ଦୁଇ ହାତକୁ ହାଣି ପ୍ରଚୁର ରକ୍ତସ୍ରାବ ହୋଇଛି। ଘଟଣା ପରେ ଯୁବକମାନେ ଫେରାର ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି।
ଏମାନେ ସବୁ କଲେଜ ପାଖରେ ଠିଆ ହେଇଥିଲେ ସାନ ଭାଇମାନଙ୍କ ସାଙ୍ଗରେ। ତ ସେମାନେ କିଛି ପିଲା ଆଇଲେ ସେପଟୁ, ତାପରେ ଦେଇକି ପେଲାପୁଲି କଲେ, ଅସଭ୍ୟ ଭାଷାରେ କହିଲେ। ତ ମୁଁ ସେମାନଙ୍କର ବର୍ଡ଼ର ଯେତେବେଳେ ଥିଲି ସେଠି ପଚାରିଲି, ଭାଇ କିଏ ହେଲା କେମିତି? ତ ତାପରେ ଦେଇକି ସେମାନେ ସେଇ ଗୋଟେ ପିଲାଟା ଗୋଟେ ପଛପଟୁ ଭୁଜାଲି ଗୋଟେ କାଢ଼ିଲା, ତାପରେ ଦେଇକି ସେ ଉଠେଇଲା ସାନ ଭାଇମାନଙ୍କୁ। ତ ମୁଁ ଯେତେବେଳେ ଅଟକେଇଲି, ତାପରେ ମୋତେ କିଛି ପିଲା ପଛ ଆଡ଼ୁ ଧରିଲେ, ଦେଇକି ଆଟାକ୍ କଲେ। କହିଲେ ଆଉ ହେଲା ତୁମେ ମାନେ ଆମ ସାଙ୍ଗରେ ରହିବ ଯଦି ରୁହ, ରାଜା ଖାନ ସାଙ୍ଗରେ। ଆଉ ସେ ପଛପଟୁ ଗୋଟେ ସେ ଶୁଭମ ନନା, ସେମାନେ କହିଲେ ଆମ ସାଙ୍ଗରେ ରହିବ ଯଦି ରୁହ, ନହେଲେ ଆଉ ରାହୁଲ ବୋଲି ଗୋଟେ ପିଲାଟା ଦେଇକି ଉପର ପଟୁ ମାରୁଥିଲା, ତାମାନେ ମୁହଁ ଆଉ ଏଇ ବେକ ପାଖକୁ। ତ ମୁଁ ଦେଇ ହାତଟା ଦେଇଥିଲି, ତ ହାତରେ ବାଜିଯାଇଛି। ଆଉ ସେ ପଛପଟୁ ଇଟା ଫିଟା ସେଇପଟେ ମାରିଲେ।